ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଇନଜୀବୀ ଦିବସ ପାଳିତ ହୋଇଛି। ସମାରୋହରେ ଜଳେଶ୍ୱର ଓକିଲ ସଂଘ ସଭାପତି ଅନିଲ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ଏବଂ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଯୋଗ ଦେଇଥିଲେ। ଓଡ଼ିଶା ଏବଂ ଓଡ଼ିଆମାନଙ୍କ ପ୍ରତି ମଧୁସୂଦନ ଦାସଙ୍କ ଦାନ ଅତୁଳନୀୟ। ସେହି ମହାନ ସ୍ୱାଭିମାନୀ ପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାଭିମାନ ଦିବସ ବା ଆଇନଜୀବୀ ଦିବସ ପାଳନ କରାଯାଉଛି।
ଓକିଲ ପରିଷଦର ମିଳିତ ଆନୁକୂଲ୍ୟରେ ଏ ଆଇନଜୀବୀ ଦିବସକୁ ପାଳିତ ହେଇ ଆସୁଛି। ଏ ପାଳନର ଲକ୍ଷ୍ୟ ଯେ ଆଇନଜୀବୀମାନେ କେମିତି ସାମାଜିକ ନ୍ୟାୟ ଏବଂ ଦରିଦ୍ର ଦୁସ୍ଥ ଜନତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ।
ସ୍ୱାଭିମାନର ମୂର୍ତ୍ତିମାନ ପ୍ରତୀକ, ରାଷ୍ଟ୍ରଭକ୍ତି, ଜାତିପ୍ରାଣତା, ସର୍ବସ୍ୱ ତ୍ୟାଗ କରିବା ଜାତି ପାଇଁ, ଏସବୁର ଯେ ମୂର୍ତ୍ତିମାନ ବିଗ୍ରହ ଥିଲେ ମଧୁସୂଦନଙ୍କର ପବିତ୍ର ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପରେ ସାରା ଓଡ଼ିଶାରେ ପାଳନ କରାଯାଉଛି। ଏ ଜାତିକୁ ସାରା ଦୁନିଆରେ ଯେ ପରିଚିତି ଦେଇଥିଲେ, ମଧୁସୂଦନ ଜୟନ୍ତୀ ପାଳନ କରିବା ଗୋଟେ ଆମ ପାଇଁ ସୌଭାଗ୍ୟର ବିଷୟ।